ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଦେଖିବା ଓଡ଼ିଶାର ଇତିହାସ। ଓଡ଼ିଶାର ଇତିହାସରେ ମଥା ରାଜବଂଶର ଶାସନ ସମୟରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣାବଳୀ ଘଟିଥିଲା ଓଡ଼ିଶାରେ। ଏଇଟା ଆପଣଙ୍କର ଓଡ଼ିଶାର ଯେକୌଣସି ଏକ୍ଜାମ୍, ଯେମିତିକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଉ କିମ୍ବା ଆପଣଙ୍କ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ OTET exam କିମ୍ବା OSSC, OSSSC, CT, BEd କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଆପଣଙ୍କର ରେଲୱେ ହେଉ କିମ୍ବା ଆପଣଙ୍କର SSC CGL ହେଉ, ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ ଓଡ଼ିଶା ଇତିହାସରୁ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ସହିତ ସେୟାର କରିବେ। ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଯେଉଁ ଆମର ଚ୍ୟାନେଲରେ ଡେଲି ବେସିସ୍ରେ ଦୁଇଟା ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଆଉ ଲାଇକ୍ କରିବେ ମନେ ରଖି ଭିଡ଼ିଓଟିକୁ। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ଭିଡ଼ିଓଟି, ଲାଇକ୍ କରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓରେ ଆମେ ଜାଣିବା ମଥୁରା ଡାଇନାଷ୍ଟି ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲା, ସେତେବେଳେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା, କେମିତି କ'ଣ ସେମାନେ ଶାସନ କରୁଥିଲେ, କ'ଣ କ'ଣ ସବୁ ଘଟଣା ଘଟିଥିଲା। ତ ଏଇଟା ଆପଣଙ୍କର ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? Who among the following is regarded as the founder ruler of the Mathura dynasty? ତ ମଥୁରା ରାଜବଂଶ ଯେତେବେଳେ ଥିଲା, who among the following is regarded as the founder ruler of the Mathura dynasty? Founder ruler ମାନେ କ'ଣ? ଆପଣଙ୍କର ପ୍ରତିଷ୍ଠିତ ଶାସନକର୍ତ୍ତା ଭାବରେ କିଏ, ମାନେ ଶାସନ ପ୍ରତିଷ୍ଠା କରିଥିଲେ ବା ପ୍ରତିଷ୍ଠିତ ଶାସନକର୍ତ୍ତା ଭାବରେ କିଏ ପରିଚିତ ଥିଲେ? ତ ଅପସନ୍ ଦେଖନ୍ତୁ, ଆପଣଙ୍କର ରହିଛି ବିଶାଖା ବର୍ମନ, ତାପରେ ରହିଲା ଶଙ୍କର ବର୍ମନ, ତାପରେ ଉମା ବର୍ମନ, ଉମା ବମିଆନ। ତ ଏମାନଙ୍କ ଭିତରୁ କିଏ ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଆପଣଙ୍କର who among the following is regarded as the founder ruler of the Mathura dynasty? ତ କିଏ ଆପଣଙ୍କର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Visakha Varman. Visakha Varman was the founder ruler of the Mathura dynasty. ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି? The capital of Mathura dynasty was? Mathura ଡାଇନାଷ୍ଟିର capital କେଉଁଠି ଥିଲା? ଆପଣ ରାଜଧାନୀ ମଥୁରା ଡାଇନାଷ୍ଟିର କେଉଁଠି ଥିଲା? ସିମ୍ଫାପୁର, କଳିଙ୍ଗନଗର, ଦାନ୍ତପୁରା, ତୋଷାଲି। ତ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍? କେଉଁଟା ଆପଣଙ୍କ ଥିଲା କ୍ୟାପିଟାଲ ସିଟି ବା capital of Mathura dynasty? Mathura dynasty ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ ପୁରାତନ ଯେତେବେଳେ ଆନ୍ସିଏଣ୍ଟ ହିଷ୍ଟ୍ରିରେ, ତ ସେତେବେଳେ ତାଙ୍କର କ୍ୟାପିଟାଲ କେଉଁଠି ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Simphapur. Simphapur was the capital of Mathura dynasty. ମନେ ରଖନ୍ତୁ ଭଲସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। Simphapur was the capital of Mathuras dynasty. ତିନି ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? For expansion of his kingdom, the Mathura ruler Uma Baniyan was shifting his capital one place to another. Which of the following was not a capital during his reign? ତାଙ୍କ ଶାସନ ସମୟରେ ଉମାବାନିୟନ ଯେତେବେଳେ ଶାସନ କରୁଥିଲେ, ମଥୁରା ଡାଇନେଷ୍ଟିରେ ଯେତେବେଳେ ସେ ଶାସନ କରୁଥିଲେ, ତାଙ୍କର ଶାସନ ଭାର ଗ୍ରହଣ କରିଥିଲେ, ସେତେବେଳେ ସେ କ'ଣ କରୁଥିଲେ ନା କ୍ୟାପିଟାଲ ସିଟି ତାଙ୍କର କ'ଣ କରୁଥିଲେ, ମାନେ ରିପ୍ଲେସ୍ କରୁଥିଲେ, ମାନେ ୱାନ୍ ପ୍ଲେସ୍ ଟୁ ଆନଦର ତାଙ୍କର ମାନେ ଏପଟ ସେପଟ କରୁଥିଲେ। ମାନେ କ୍ୟାପିଟାଲ ସିଟି ସେ ତାଙ୍କର ଯେମିତି ମନେ କରନ୍ତୁ ଆପଣ ଭୁବନେଶ୍ୱର ଯେମିତି ହେଇଥିଲା କଟକ, ମାନେ କଟକ ଥିଲା ଭୁବନେଶ୍ୱର ହେଇଗଲା, ତ ସେମିତି ମାନେ ସେ ମାନେ ଗୋଟେ ଜାଗାରେ ନ ରହିକି ମାନେ ତାଙ୍କର ମାନେ ସିଫ୍ଟ କରୁଥିଲେ, ଚେଞ୍ଜେସ୍ କରୁଥିଲେ ତାଙ୍କର କ୍ୟାପିଟାଲ ସିଟି, ମାନେ for expansion of his kingdom, ମାନେ ତାଙ୍କ ରାଜ୍ୟକୁ ବଢ଼ାଇବା ପାଇଁ। ତ ସେ ଏଇଭଳି ମାନେ ପ୍ଲାନିଂ କରିଥିଲେ। ତ ସେ କହିଛି ଯେ ଯେଉଁ ତାଙ୍କର ଏକ୍ସପାନ୍ସନ୍ କରୁଥିଲେ, ତା ଭିତରେ କେଉଁଟା ଆପଣଙ୍କର କ୍ୟାପିଟାଲ ସିଟି, ମାନେ ଯେଉଁ କ୍ୟାପିଟାଲ ନଥିଲା? ଏଇ ଯେଉଁ ତିନିଟା ଅପସନ୍ ଦେଇଛି, କେଉଁ ମାନେ ଯେଉଁ ଏପଟ ସେପଟ ସିଫ୍ଟିଂ କରୁଥିଲେ ସବୁ କ୍ୟାପିଟାଲ, ତ ଏ ଭିତରେ କେଉଁଟା ତାଙ୍କର କ୍ୟାପିଟାଲ ନଥିଲା? ତ ଦେଖନ୍ତୁ, ରହିଛି କ'ଣ ନା ପାଟଳିପୁତ୍ର ଗୋଟେ ରହିଛି, ଆଉ ଗୋଟେ ସୁନାଗରା ରହିଛି, ଆଉ ଗୋଟେ ରହିଛି ବିଜୟ ସିମ୍ଫାପୁର। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ପାଟଳିପୁତ୍ର। ପାଟଳିପୁତ୍ର ତାଙ୍କର ନଥିଲା କ୍ୟାପିଟାଲ ସିଟି ବା ସେ କ୍ୟାପିଟାଲ ସିଟି ଚେଞ୍ଜେସ୍ କରିନଥିଲେ, ସିଫ୍ଟ କରିନଥିଲେ। ତାଙ୍କର ଥିଲା ସୁନାଗରା ଥିଲା ଆଉ ବିଜୟ ସିମ୍ଫାପୁର ଥିଲା, କିନ୍ତୁ ପାଟଳିପୁତ୍ର ତାଙ୍କର ନଥିଲା। ସେ ଯେଉଁ ଏକ୍ସପାନ୍ସନ୍ କରିବା ପାଇଁ ଚେଞ୍ଜେସ୍ କରୁଥିଲେ କିଙ୍ଗ, ମାନେ କ୍ୟାପିଟାଲ ଚେଞ୍ଜେସ୍ କରୁଥିଲେ, ସିଫ୍ଟ କରୁଥିଲେ। ତାପରେ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? The Matharas ruled over Kalinga for about? ମଥାରସ୍ ମାନେ କଳିଙ୍ଗ ଉପରେ କେତେ ବର୍ଷ ଧରିକି ଶାସନ କରିଥିଲେ? Rule over Kalinga for about, କେତେ ଦିନ ଶାସନ କରିଥିଲେ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି, 150 ଇୟର୍ସ, ମାନେ 150 ବର୍ଷ, 150 ଇୟର୍ସ ନା 50 ଇୟର୍ସ ନା ଓନ୍ଲି 50 ଇୟର୍ସ, 50 ବର୍ଷ ନା 150, ମାନେ 150 ବର୍ଷ। ତ କେତେ ଦିନ ଶାସନ କରିଥିଲେ କିଏ ନା ମଥାରସ୍ ଡାଇନେଷ୍ଟିର ଯେଉଁ ରାଜବଂଶର ଥିଲେ, ତାଙ୍କ ଭିତରେ, ତାଙ୍କ ପରିବାର ଭିତରେ ଯେଉଁ ଜଣ ଥିଲେ, ସେମାନେ ଯେଉଁ ଶାସନ କରିଥିଲେ, କେତେ ବର୍ଷ ଓଡ଼ିଶାକୁ ଶାସନ କରିଥିଲେ, କଳିଙ୍ଗକୁ ସେମାନେ କେତେ ଦିନ ଶାସନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 150 ଇୟର୍ସ। ତ ଏଇଠି ମନେ ରଖନ୍ତୁ, ଯଦି ଗୋଟେ ଡାଇନେଷ୍ଟି ଆପଣଙ୍କର ଓଡ଼ିଶାକୁ ଆସି ଶାସନ କରୁଛି 150 ଇୟର୍ସ, ଯଦି ଆପଣ ତା ବିଷୟରେ ନ ଜାଣୁଛନ୍ତି, ସେଠି ଆପଣଙ୍କୁ ମାନେ କେତେ ମାନେ ଖରାପ କଥା। ଆପଣ ସେଇଟା ଜାଣିବାକୁ ନିହାତି ଭାବେ ଦରକାର। ଯେଉଁଟା ଏଜୁକେସନ୍, ମାନେ ଆପଣ ଯେତେବେଳେ ଶିକ୍ଷିତ ଅଛନ୍ତି, ତ ଏ ବିଷୟରେ ନିହାତି ଭାବରେ ଜାଣିବା ଦରକାର। ତ ସେଥିପାଇଁ ଆପଣ ଯଦି ବି ପାଖରେ ବୁକ୍ ରଖୁଛନ୍ତି, ଏ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ, ଟେକ୍ନିକ୍ରେ ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଏଇ ଟପିକ୍ ଗୁଡ଼ା ମୁଁ ବାଛି ବାଛି ଆଣୁଛି ଏଥିପାଇଁ ଯେ ଆପଣ ଏଇଟା ଜାଣନ୍ତୁ। ଜାଣିଲେ କ'ଣ ହେବ ନା ଫ୍ୟୁଚରରେ ଯେକୌଣସି ଏକ୍ଜାମ୍ ମନେକରନ୍ତୁ କୋଶ୍ଚିନ୍ ଆସିଲା, ତ ଆପଣଙ୍କୁ ଆରାମସେ ଆନ୍ସର୍ ଦେଇପାରିବେ। ଯେକୌଣସି କୋଶ୍ଚିନ୍ ଯେକୌଣସି ଜାଗାରେ ଆପଣଙ୍କୁ ପଚାରିଲେ ଯିଏ, ଆନ୍ସର୍ ଆପଣ ଦେଇପାରିବେ ଯେ ମଥୁରା ଡାଇନେଷ୍ଟି ଏମିତି ଗୋଟେ ଥିଲା, ଯିଏକି 150 ଇୟର୍ସ ଆପଣଙ୍କର ମାନେ ଇଏ କରିଥିଲା, ରୁଲ୍ କରିଥିଲା ଓଡ଼ିଶାକୁ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 150 ଇୟର୍ସ, ଯେଉଁଟାକି ମଥୁରା ଡାଇନେଷ୍ଟି ଆପଣଙ୍କର କଳିଙ୍ଗକୁ ଶାସନ କରିଥିଲା, ରୁଲ୍ ଓଭର କଳିଙ୍ଗ।
For about 150 years. ତାପରେ ଆସିଲା ଦେଖନ୍ତୁ 5 ନମ୍ବର ପ୍ରଶ୍ନ କ'ଣ ଅଛି? ଦି ମଥାରସ୍ ପାଟ୍ରୋନାଇଜ୍। ପାଟ୍ରୋନାଇଜ୍ ମାନେ କ'ଣ ନା ପୃଷ୍ଠପୋଷକ ବା ମାନେ କାର୍ଯ୍ୟ କରିବା, ତାଙ୍କୁ ଗ୍ରହଣ କରିନେବା। ତ ସେ କାହାକୁ ଗ୍ରହଣ କରିନେଇଥିଲେ? ପାଲି ଲିଟରେଚର ନା ଓଡ଼ିଆ ଲିଟରେଚର ନା ସାଂସ୍କ୍ରିଟ ଲିଟରେଚର? ତ କେଉଁଟା, ମାନେ ଓଡ଼ିଆ ସାହିତ୍ୟ ନା ପାଲି ସାହିତ୍ୟ ନା ସଂସ୍କୃତ ସାହିତ୍ୟକୁ ସେ ଆଶ୍ରୟ ମାନେ ଇଏ କରିନେଇଥିଲେ, ପୃଷ୍ଠପୋଷକକୁ ଗ୍ରହଣ କରି ଯେଉଁ ତାଙ୍କୁ ପାଳନ କରିବା, ତା ଦେଖାରେଖା କରିବା, ତ କେଉଁ ଲିଟରେଚରକୁ ସେ ନେଇଯାଇଥିଲେ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ପାଲି ଲିଟରେଚର। ପାଲି ଲିଟରେଚରକୁ ସେ ନେଇଯାଇଥିଲେ, ତାଙ୍କର ପୃଷ୍ଠପୋଷକ କରିଥିଲେ ବା ପାଟ୍ରୋନାଇଜ୍ କରିଥିଲେ ଦି ମଥାରସ୍ ଡାଇନେଷ୍ଟି। ଠିକ୍ ଅଛି। 6 ନମ୍ବର ପ୍ରଶ୍ନ ହେଲା, the revenue officer during the Matharas reign called. ମଥାରସ୍ ମାନେ ଯେତେବେଳେ ଶାସନ କରୁଥିଲେ, ଓଡ଼ିଶା କଳିଙ୍ଗ ଯେତେବେଳେ ଶାସନ କରୁଥିଲେ, ରେଭିନ୍ୟୁ ଅଫିସର ଯେଉଁମାନେ ଥିଲେ ତାଙ୍କୁ କ'ଣ ଡକାଯାଉଥିଲା? ଯେମିତି ଆପଣ ମନେ କରନ୍ତୁ, ଆକବରଙ୍କ ଶାସନ ସମୟରେ ରେଭିନ୍ୟୁ ଅଫିସରଙ୍କୁ ମାନେ କ'ଣ ଡକାଯାଉଥିଲା? ମନେ କରନ୍ତୁ ବିଭିନ୍ନ ପ୍ରକାର ଡାଇନେଷ୍ଟି, ଯେତେ ପ୍ରକାର ଡାଇନେଷ୍ଟି ଆପଣଙ୍କର ରହିଛନ୍ତି, ତ ସେମିତି ତାଙ୍କ ଟାଇମ୍ରେ ଯେତେବେଳେ ରେଭିନ୍ୟୁ ଅଫିସରଙ୍କୁ କ'ଣ କ'ଣ ସବୁ ଡକାଯାଉଥିଲା? ତ ଏଇଠି ସେମିତି ସେ ପ୍ରଶ୍ନ ପଚାରିଛି, the revenue officer during the Matharas reign called, ତାଙ୍କୁ କ'ଣ ଡକାଯାଉଥିଲା? କ'ଣ ନା ତାଲବେରା ନା କୁମାର ଅମାତ୍ୟ ନା ଆଜ୍ଞଭୋଗିକା? ତ ଏମାନଙ୍କୁ କାହାକୁ ମାନେ ତାଙ୍କୁ କ'ଣ ବୋଲି ଡକାଉଥିଲା, କାହାକୁ, ରେଭିନ୍ୟୁ ଅଫିସର ମାନଙ୍କୁ ଯେତେବେଳେ ମଥାରସ୍ ମାନେ ଶାସନ କରୁଥିଲେ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ତଲବେରା। ତଲବେରା ମାନେ ଆପଣଙ୍କର revenue officer during the Matharas reign ତାଙ୍କୁ ଡକାଉଥିଲା, ତଲବେରା ବୋଲି ଡକାଯାଉଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି? Seventh number question, which Mathara ruler assumed the title of Sakala Kalingadhipati? କେଉଁ ମଥର ରୁଲରଙ୍କୁ ସକଳ କଳିଙ୍ଗାଧିପତି ମାନେ ଟାଇଟଲ୍ ତାଙ୍କୁ ଦିଆଯାଇଥିଲା ବା ଆଜ୍ୟୁମ୍ କରାଯାଇଥିଲା ବା ତାଙ୍କୁ କୁହାଯାଇଥିଲା ଯେ ସେ ହେଉଛନ୍ତି କ'ଣ ସକଳ କଳିଙ୍ଗାଧିପତି ବୋଲି ସେ ଗ୍ରହଣ କରିନେଇଥିଲେ ନିଜକୁ? ତ which ମଥର ରୁଲର? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ପ୍ରଭଞ୍ଜନ ବର୍ମନ ନା ଚାନ୍ଦ ବର୍ମନ, ଚନ୍ଦ୍ରବର୍ମନ। ତ ଏମାନଙ୍କ ଭିତରୁ କିଏ ରାଇଟ୍ ଆନ୍ସର, ମାନେ ରାଇଟ୍ ଆନ୍ସର କ'ଣ ହେବ? କିଏ ଆପଣଙ୍କର ମାନେ କ'ଣ କରିଥିଲେ, ମଥର ରୁଲର ଆଜ୍ୟୁମ୍ ମାନେ ଧରି ନେଇଥିଲେ ବା ଗ୍ରହଣ କରିନେଇଥିଲେ ଯେ ସିଏ ହେଉଛନ୍ତି କ'ଣ କଳିଙ୍ଗ ସକଳ କଳିଙ୍ଗାଧିପତି? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, Prabhanjan Varman. Prabhanjan Varman was the ruler who assumed that the title of Sakala Kalingadhipati. 8 number ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? ଡ୍ୟୁରିଂ ମଥୁରାସ୍ ରେଇନ୍, ମଥୁରା ମାନେ Mathura dynasty reign, head of the army is called. Mathura dynasty ଯେତେବେଳେ ଶାସନ କରୁଥିଲା, ହେଡ୍ ଅଫ୍ the army, ଆର୍ମିର ହେଡ୍ ମାନଙ୍କୁ କ'ଣ ଆଖ୍ୟା ଦେଉଥିଲା ବା କ'ଣ ଡକାଯାଉଥିଲା? ତ ଦେଖନ୍ତୁ ଆପଣଙ୍କର ରହିଛି ଏଠି ମହାବଳ ବଧିକକୃତ ନା ଶକ୍ତି ବର୍ଦ୍ଧକ। ତ ଏମାନଙ୍କ ଭିତରୁ ମାନେ କେଉଁଟା ରାଇଟ୍ ଆନ୍ସର ଯେ ହେଡ୍ ଅଫ୍ the ଆର୍ମିକୁ କ'ଣ କୁହାଯାଉଥିଲା? ନା ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ କୁହାଯାଉଥିଲା? ମହାବଳ ଧୀକୃତ, ମହାବଳ ଧୀକୃତ, ମହାବଳ ଧୀକୃତ। ତାଙ୍କର ଯେଉଁଟା ଆପଣଙ୍କର ହେଡ୍ ଅଫ୍ the ଆର୍ମିଙ୍କୁ ମହାବଳ ଧୀକୃତ ବୋଲି କୁହାଯାଉଥିଲା। ତ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ଆପଣଙ୍କର ସବୁ। 9 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? Commander of the military official is known as. Commander ମାନେ କ'ଣ? ସେନାପତି। ମିଲିଟାରୀ ଅଫିସର ଯେଉଁ ସେନାପତି ଥିଲେ, ସେମାନଙ୍କୁ ମଧ୍ୟ କ'ଣ ବୋଲି ଡକାଯାଉଥିଲା? ଯେତେବେଳେ ମଥୁରାସ ଡାଇନାଷ୍ଟି ଶାସନ କରୁଥିଲା, ସେତେବେଳେ ତାଙ୍କର ସେନାପତିମାନଙ୍କୁ ସେ କ'ଣ ଡାକୁଥିଲେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଦଣ୍ଡନେତା, ଦଣ୍ଡନାୟକ, ଦଣ୍ଡସେନା। ତ କ'ଣ ବୋଲି ତାଙ୍କୁ ଡାକୁଥିଲେ ଯେଉଁ କମାଣ୍ଡରମାନଙ୍କୁ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଦେଖନ୍ତୁ ଅପସନ୍ ବି, ଦଣ୍ଡନାୟକ। ଦଣ୍ଡନାୟକ ବୋଲି ତାଙ୍କର ଯେଉଁ ଆର୍ମିର ଯେଉଁ କମାଣ୍ଡର ଥିଲେ, ମିଲିଟାରୀର କମାଣ୍ଡର ଯେଉଁମାନେ ଥିଲେ, ତାଙ୍କୁ ଦଣ୍ଡନାୟକର ଆଖ୍ୟା ଦେଇଥିଲା, ଦଣ୍ଡନାୟକ ବୋଲି ଡକାଯାଉଥିଲା। ସେମିତି 10 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ଆପଣଙ୍କର? Commander of a group is known as. ସେଇ ଯେଉଁ କମାଣ୍ଡର ଆପଣଙ୍କ ସେନାପତି, ସେମିତି ଗୋଟେ ଗ୍ରୁପ୍ର ଗୋଟେ ସେନାପତିଙ୍କୁ କ'ଣ କୁହାଯାଉଥିଲା? ତ ସେମିତି ଦେଖନ୍ତୁ କ'ଣ ରହିଛି ଆପଣଙ୍କ, ଦଣ୍ଡନେତା ନା ଦଣ୍ଡନାୟକ ନା ମହାଦଣ୍ଡନାୟକ? ତ କ'ଣ କୁହାଯାଉଥିଲା? ଗୋଟେ ଗ୍ରୁପ୍ର ଯେତେବେଳେ ଜଣେ ସେନାପତି ବାହାରୁଥିଲେ, କମାଣ୍ଡର ବାହାରୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା, କ'ଣ ଆଖ୍ୟା ଦେଇକି ଡକାଯାଉଥିଲା? ତ 10 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଲା ଆପଣଙ୍କର କ'ଣ କୁହାଯାଉଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଦଣ୍ଡନେତା। ଦଣ୍ଡନେତା ବୋଲି ତାଙ୍କୁ ଏଠି କୁହାଯାଉଥିଲା। ତ ଯେତେବେଳେ କମାଣ୍ଡର ଥିଲେ, ମିଲିଟାରୀ ଅଫିସିଆଲ କମାଣ୍ଡର ଥିଲେ, ତାଙ୍କୁ କ'ଣ କହୁଥିଲେ ସେ? ଦଣ୍ଡନାୟକ। ଆଉ ଯେତେବେଳେ ଗ୍ରୁପ୍ର ଗୋଟେ କମାଣ୍ଡର ଥିଲେ, ସେଠି କହୁଛନ୍ତି ଦଣ୍ଡ ନେତା। ତାପରେ 11 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, which of the following predominant religion during Mathura period? Predominant religion ଥିଲା ସେଠି ମଥୁରା ପିରିୟଡ଼ରେ, ପ୍ରିଡୋମିନାଣ୍ଟ ରିଲିଜନ୍ ଥିଲା, ସେଟା କ'ଣ? ପ୍ରିଡୋମିନାଣ୍ଟ ରିଲିଜନ୍ ମାନେ ପ୍ରଧାନ, ସେଇଟାକୁ ମୁଖ୍ୟ ମାନେ ସେଇଟାକୁ ଅଧିକ ମାନେ ଗ୍ରହଣ କର। ମନେ କରନ୍ତୁ ଭାରତ ଯେମିତି ହିନ୍ଦୁ ଧର୍ମ, ମୁସଲିମ ସବୁ ମିଶିକି ରହୁଛନ୍ତି, ତ ଅଧିକ ମାନେ ଯେଉଁ ରହିଛନ୍ତି, କିନ୍ତୁ ଅଧିକ ଧର୍ମ ବାଲା କିଏ ରହିଛନ୍ତି? ହିନ୍ଦୁ ରହିଛନ୍ତି। ତ ସେମିତି ସିଏ ଏଠି ଆପଣଙ୍କର କ'ଣ ନା ପ୍ରାଧାନ୍ୟ, ମାନେ ଏଠି ପ୍ରାଧାନ୍ୟ ଦେଖାଯାଉଛି। Which of the following predominant religion during Mathura period? Mathura period ସମୟରେ କେଉଁଟାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା, କେଉଁ ରିଲିଜନକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, କ'ଣ ନା ବ୍ରାହ୍ମଣିଜିମ୍କୁ ଦିଆଯାଉଥିଲା ନା ଜୈନିଜିମ୍ ନା ବୁଦ୍ଧିଜିମ୍? ତ କେଉଁ ଧର୍ମକୁ ଅଧିକ ଦିଆଯାଉଥିଲା କ'ଣ ନା ଯେତେବେଳେ ମଥୁରା ଡାଇନେଷ୍ଟି ଯେତେବେଳେ ଶାସନ କରୁଥିଲା, ତ କେଉଁଟାକୁ ଆପଣଙ୍କର ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା? କେଉଁ ଧର୍ମକୁ, କେଉଁ ରିଲିଜନକୁ ଆପଣଙ୍କର ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା? ପ୍ରିଡୋମିନାଣ୍ଟ ରିଲିଜନ୍ ଥିଲା କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ବ୍ରାହ୍ମଣିଜିମ୍।
ବ୍ରାହ୍ମଣିଜିମ୍କୁ ହିଁ ଆପଣଙ୍କର ବ୍ରାହ୍ମଣିଜିମ୍କୁ କ'ଣ ଦିଆଯାଉଥିଲା? ପ୍ରିଡମିନାଣ୍ଟ ତାକୁ କୁହାଯାଉଥିଲା ବା ପ୍ରଧାନ ଧର୍ମ, ଆପଣଙ୍କର ପ୍ରଧାନ ରିଲିଜିଅନ୍ ଥିଲା ବ୍ରାହ୍ମଣିଜିମ୍। ବାକି ତାପରେ ସବୁ ବାକି ସବୁ ରହୁଥିଲେ। ତ ମଥୁରା ଡାଇନେଷ୍ଟି ଯେତେବେଳେ ଶାସନ କରୁଥିଲା, ବ୍ରାହ୍ମଣିଜିମ୍ ଥିଲା ପ୍ରିଡମିନାଣ୍ଟ ରିଲିଜିଅନ୍ ବୋଲି ଧରାଯାଇଥିଲା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 12 number question, which of the following literature was patronized by the Mathuras during their rule in Odisha? ଯେତେବେଳେ ମଥୁରାଜ ମାନେ ଓଡ଼ିଶାକୁ ଶାସନ କରୁଥିଲେ, ସେ କେଉଁ ଧର୍ମକୁ ମାନେ which କେଉଁ ଲିଟରେଚରକୁ ସେମାନେ ପାଟ୍ରୋନାଇଜ୍ କରିଦେଇଥିଲେ ବା ତାଙ୍କର କ'ଣ ଯେମିତି ତାକୁ ପୃଷ୍ଠପୋଷକ କରିଦେଇଥିଲେ ବା ତାଙ୍କୁ ଗ୍ରହଣ କରିନେଇଥିଲେ, ତାର ରକ୍ଷଣାବେକ୍ଷଣ କରିବାକୁ ସେମାନେ ସବୁ ଦାୟିତ୍ୱ ନେଇଯାଇଥିଲେ? ତ କେଉଁ ଧର୍ମ ମାନେ କେଉଁ ଲିଟରେଚରକୁ ସେମାନେ ଇଏ କରିଥିଲେ? ତ ବର୍ତ୍ତମାନ ଆମେ ସେଇ ଗୋଟେ କ୍ୱେଶ୍ଚିନ୍ ଆମେ ମଧ୍ୟ ପୂର୍ବରୁ ଗୋଟେ ଆଲୋଚନା ବି କରିଦେଇଥିଲେ। ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ପାଲି, ତେଲୁଗୁ, ସାଂସ୍କ୍ରିଟ, ମଗଧୀ। ତ କେଉଁ ଲାଙ୍ଗୁଏଜ ଉପରେ ମାନେ କେଉଁ ଲିଟରେଚର ସେମାନେ କ'ଣ କରିଥିଲେ ନା ପାଟ୍ରୋନାଇଜ୍ କରିଥିଲେ କେଉଁ ମାନେ ମଥାରସ୍ ମାନେ during their rule in Odisha? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ନା ଯେତେବେଳେ ସେମାନେ ଓଡ଼ିଶାରେ ଶାସନ କରୁଥିଲେ, which of the following literature ସେମାନେ କ'ଣ ମାନେ କେଉଁ ଲିଟରେଚରକୁ ସେମାନେ ପାଟ୍ରୋନାଇଜ୍ କରିଥିଲେ ନା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ସାଂସ୍କ୍ରିଟ। ସାଂସ୍କ୍ରିଟକୁ ସେମାନେ ପାଟ୍ରୋନାଇଜ୍ କରିଥିଲେ, ତାକୁ ସେମାନେ ଗ୍ରହଣ କରିନେଇଥିଲେ, ପୃଷ୍ଠପୋଷକତା ତାର ଗ୍ରହଣ କରିଥିଲେ ସାଂସ୍କ୍ରିଟକୁ। ଠିକ୍ ଅଛି। ତାପରେ 13 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି? Which official during the Mathuras period acted as messenger? କେଉଁ ଅଫିସିଆଲ ଆପଣଙ୍କର, କେଉଁ ଅଫିସର ଆପଣଙ୍କର ମେସେଞ୍ଜର ବା ଦୂତ ଭାବରେ କାର୍ଯ୍ୟ କରୁଥିଲେ ଡ୍ୟୁରିଂ କେଉଁଟା ମଥୁରସ୍ ପିରିୟଡ଼, ମଥୁରା ଡାଇନେଷ୍ଟି ଶାସନ ସମୟରେ କେଉଁ ଅଫିସର ମେସେଞ୍ଜରର କାର୍ଯ୍ୟ କରୁଥିଲେ, ଦୂତର କାର୍ଯ୍ୟ କରୁଥିଲେ? ତାଙ୍କୁ କ'ଣ କୁହାଯାଉଛି? ଆଜ୍ଞା ଭୋଗିକା ନା ଡାକ ନା ଦୂତ? ସେ ଯେଉଁ ଅଫିସର ଆପଣଙ୍କର ମେସେଞ୍ଜର ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ଆଜ୍ଞା ଭୋଗିକା ନା ଡାକ ନା ଦୂତ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ତ ରାଇଟ୍ ଆନ୍ସର ଆପଣଙ୍କର ହେଉଛି, ତାଙ୍କୁ କ'ଣ କୁହାଯାଉଥିଲା ଯେଉଁମାନେ ସବୁ କ'ଣ ମେସେଞ୍ଜର କାର୍ଯ୍ୟ କରୁଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ହେଉଛି ଆଜ୍ଞା ଭୋଗିକା। ତ ଅପସନ୍ ଏ ହେଲା ଆପଣଙ୍କ ରାଇଟ୍ ଆନ୍ସର, ଆଜ୍ଞା ଭୋଗିକା ବୋଲି କୁହାଯାଉଥିଲା। ଯେଉଁମାନେ ମେସେଞ୍ଜର କାର୍ଯ୍ୟ କରୁଥିଲେ, ମାନେ ଦୂତର କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଆଜ୍ଞା ଭୋଗିକା ବୋଲି କୁହାଯାଉଥିଲା। ତାପରେ ଦେଖନ୍ତୁ, 14 ନମ୍ବର ପ୍ରଶ୍ନ କ'ଣ ରହିଲା ଆପଣଙ୍କର? 14 ନମ୍ବର ପ୍ରଶ୍ନ ହେଲା ଆପଣଙ୍କର, who Odisha came under the rule of Murundas dynasty in the Odisha ଆପଣଙ୍କର ମୁରୁନ୍ଦାସ ଡାଇନାଷ୍ଟି ଆପଣଙ୍କର ତାପରେ ଆସିଲା ମୁରୁଣ୍ଡାସ, ମାନେ ମଥରସ ଗଲା ପରେ ମୁରୁନ୍ଦାସ ଆସିଲା। ସେ ମୁରୁନ୍ଦାସ ଡାଇନାଷ୍ଟି ଅଣ୍ଡରରେ ମାନେ ରୁଲ୍ ଅଣ୍ଡରରେ କେବେ ଆସିଲା ଓଡ଼ିଶା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି third century, second century, fourth century। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଥର୍ଡ଼ ସେଞ୍ଚୁରୀ ଆପଣଙ୍କର ଆସିଗଲା। କେବେ ଓଡ଼ିଶା ଆସିଗଲା? ମୁରୁନ୍ଦାସ ଡାଇନାଷ୍ଟି ଅଣ୍ଡରରେ, ମାନେ ତାଙ୍କ ଶାସନ ରୁଲ୍ ଅଣ୍ଡରରେ ଆସିଗଲା ମୁରୁନ୍ଦାସ। ଆମେ ଦେଖିବା ପରେ ମୁରୁନ୍ଦାସ ଡାଇନାଷ୍ଟି ସେଟା ଆପଣଙ୍କ ଦେଖନ୍ତୁ, ମୁରୁନ୍ଦାସ ଆପଣଙ୍କର ମୁରୁନ୍ଦ ଡାଇନାଷ୍ଟି ଆପଣଙ୍କର ଯେତେବେଳେ ଆସିଲା ମୁରୁନ୍ଦାସ ଡାଇନାଷ୍ଟି, ସେଥିରେ ଓଡ଼ିଶା ଆପଣଙ୍କର ଆସିଲା ଥର୍ଡ଼ ସେଞ୍ଚୁରୀରେ, ମାନେ ମଥରସ ପରେ ମୁରୁଣ୍ଡାସ ଡାଇନାଷ୍ଟି ଆସିଲା। ତାପରେ ସେଠି ମୁରୁଣ୍ଡାସ ଡାଇନାଷ୍ଟି ଶାସନ କରିଥିଲା ଓଡ଼ିଶାକୁ। 15 ପ୍ରଶ୍ନ ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ। ତ which of the following lowest territorial unit during the Mathuras period? ମଥରସ ମାନଙ୍କର ଯେତେବେଳେ ପିରିୟଡ଼ ଥିଲା, ତ ସେ କେଉଁଟା ସବୁଠୁ ଲୋଏଷ୍ଟ ୟୁନିଟ୍ ଥିଲା, ମାନେ ସବୁଠୁ ଛୋଟ ଜିନିଷ, କ୍ଷେତ୍ରଫଳ ଜିନିଷ ଥିଲା? ତ ଅପସନ୍ ଦେଖନ୍ତୁ, ଆପଣଙ୍କର ସାମ୍ନାରେ ଅଛି 15 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ ପୁରା ତଳକୁ ଅପସନ୍ ଗୁଡ଼ାକ ରହିଛି, ଭିଲେଜ, ପାଞ୍ଚାଳି, ବୈଶ୍ୟ। ତ ଆପଣଙ୍କର କେଉଁଟା ଆପଣଙ୍କର ଥିଲା ଯେଉଁଟାକି ସବୁଠୁ ଲୋଏଷ୍ଟ ୟୁନିଟ୍ ଥିଲା, ଛୋଟ ୟୁନିଟ୍ ଥିଲା? ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଅପସନ୍ ଏ, ଭିଲେଜ। ଭିଲେଜଟା ଆପଣଙ୍କର ସବୁଠୁ ଛୋଟ ୟୁନିଟ୍ ଥିଲା, ଯେଉଁଟାକି ମଥୁରାସ ଡାଇନାଷ୍ଟି ସମୟରେ, ଶାସନ ସମୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କାହିଁକିନା ଏଥିରେ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି ଲାଇକ୍ କରିବା ପାଇଁ। ତା ସହିତ ସେୟାର କରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ବେଲ୍ ଆଇକନ୍ ପ୍ରେସ୍ କରିବେ। ପ୍ରେସ୍ କଲେ କ'ଣ ହେବ? ଯେଉଁ ଡେଲି ବେସିସ୍ରେ ଦୁଇଟା ଲେଖା ଭିଡ଼ିଓ ଅପଲୋଡ଼ ହେଉଛି ଆପଣଙ୍କର, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେଇଟା 5 ମାର୍କ ଆଣିବା ପାଇଁ ବହୁତ ମାନେ ଆପଣଙ୍କୁ ହେଲ୍ପ କରିବ। ତ ସେଇଟା ଆପଣ ପାଇପାରିବେ, ଡେଲି ବେସିସ୍ରେ ଭିଡ଼ିଓ ଆପଣଙ୍କ ତରଫରୁ ପାଇପାରିବେ। ତ ଭିଡ଼ିଓଟି ଦେଖିଥିବା thank you very much, have a nice time and best of luck for your future endeavours.